ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ପେଟ୍ରୋଲ କେଉଁଠାରୁ ଆମ ପାଖକୁ ଆସିଲା? ଏ କାହାଣୀ ଯେତେ ପୁରୁଣା ସେତେ ଆଗ୍ରହର ବିଷୟ ମଧ୍ୟ। ତେବେ ଆସନ୍ତୁ ନା ଏ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ପ୍ରଥମେ 1900 ଶତାବ୍ଦୀରେ ହୋଇଥିଲା। ଏହି ସମୟରେ ସବୁ ତେଲ ବିଷୟରେ ତ ଜାଣିଥିଲେ, କିନ୍ତୁ କେହି ଏହାକୁ ବ୍ୟବହାର କରିବା ଜାଣିନଥିଲେ। ସେହି ସମୟରେ ତେଲର ବ୍ୟବହାର ବିଶେଷ କରି ଲଣ୍ଠନ ଜାଳିବାରେ ବ୍ୟବହାର କରାଯାଉଥିଲା। ସେହି ସମୟରେ ଯେଉଁ ତେଲ ବାହାରୁଥିଲା ତାହା କଳା ଏବଂ ଗାଢ଼ କଲରର ଥିଲା, ଯାହାକୁ ଆମେ କଞ୍ଚା ତେଲ ବୋଲି କହୁଛେ। ସେ ତେଲ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା, କିନ୍ତୁ ତାହାକୁ ଉପଯୋଗୀ କରିବାକୁ ହେଲେ ଆହୁରି କାମ କରିବାର ବାକି ଥିଲା। ତେବେ ଏହି କଳା ତେଲରୁ ପେଟ୍ରୋଲ କେମିତି ମିଳିଲା, ଏ ପ୍ରଶ୍ନ ପାଇଁ ବୈଜ୍ଞାନିକମାନେ ବହୁ ପରିଶ୍ରମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜନ୍ ଆଣ୍ଡ୍ରିଉଜ୍ ଓ ବେଞ୍ଜାମିନ୍ ସିଲିମାନ ନାମକ ଦୁଇ ବୈଜ୍ଞାନିକ ଭାଇମାନେ ଏହି କଞ୍ଚା ତେଲର ପରୀକ୍ଷା ନିରୀକ୍ଷା କଲେ ଏବଂ 1855 ପାଇଲେ ଯେ ଏହି ତେଲକୁ ଭିନ୍ନ ଭିନ୍ନ ପଦାର୍ଥରେ ଭାଙ୍ଗି ହୋଇପାରିବ। ଏହି ପ୍ରକ୍ରିୟାକୁ ଡିଷ୍ଟିଲେସନ୍ କୁହାଯାଏ। ଡିଷ୍ଟିଲେସନ୍ ପ୍ରକ୍ରିୟାରୁ ତେଲକୁ ଅଲଗା ଅଲଗା ଭାଗରେ ବିଭାଜନ କରିବାର ପ୍ରଣାଳୀ ମିଳିଲା ଏବଂ ଏହି ଡିଷ୍ଟିଲେସନରୁ ଆମକୁ ମିଳିଲା ପେଟ୍ରୋଲ, ଯାହାକୁ ପ୍ରଥମେ ଗ୍ୟାସୋଲିନ୍ ମଧ୍ୟ କୁହାଯାଉଥିଲା। ଗ୍ୟାସୋଲିନ୍ ପ୍ରଥମେ କେବଳ ଲଣ୍ଠନ ଜାଳିବାରେ ବ୍ୟବହାର କରାଯାଉଥିଲା, ବରଂ ପରେ ପରେ ଏହା କାରର ଇନ୍ଧନ ରୂପେ ପାଲଟିଗଲା। ଏହିପରି ପେଟ୍ରୋଲର ଆବିଷ୍କାର ହୋଇଥିଲା। Bureau report, RCN Odia.